ଏବେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜକୁ ଆସିଲାଣି ଆଉ ଆସନ୍ତା 3 ଟୁ 4 ୱିକ୍ସ ବହୁତ କ୍ରୁସିଆଲ ରହିବ। ଯଦି ଆମେ ଫେଜ୍ 3ରେ ଯେଉଁ ଯେହେତୁ ଆସିଲୁଣୁ, ଏଇ ରୋଗଟା, ଏଇ ଯେଉଁ ଭାଇରସଟା ସ୍ପ୍ରେଡ୍ ହେବ ବହୁତ ହେବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଆମେ ଚେଷ୍ଟା କରିବା, ଆମକୁ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ କରିବାର ଅଛି ହେଉଛି ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା ଅଛି ଲୋକମାନଙ୍କ ଭିତରେ ମେଣ୍ଟେନ୍ କରିବାର ଅଛି, ଏକଟ୍ଠା ହେବା ନାହିଁ, ଯେମିତିକି ଭାଇରସ ସ୍ପ୍ରେଡ୍ ହେବନି। ହ୍ୟାଣ୍ଡ ୱାସିଂ ପ୍ରାକ୍ଟିସେସ୍ ଯାହା ଅଛି ସେଟା କରିବାର ଅଛି। କେବେ ବି ଆମେ କେଉଁ ବି ସର୍ଫେସ୍କୁ ଟଚ୍ କରୁଛୁ, ଯେହେତୁ ଏଇ ଭାଇରସଟା ସର୍ଫେସେସ୍ରେ 48 ଆୱାର୍ସ ପର୍ଯ୍ୟନ୍ତ ଥାଉଛି, ଆମେ କେଉଁ ବି ସର୍ଫେସ୍କୁ ଟଚ୍ କରୁଛୁ, ଆମେ ପ୍ରପର୍ ହ୍ୟାଣ୍ଡ ୱାସିଂ 20 ସେକେଣ୍ଡସ୍ ପାଇଁ କରିବା। ଅନନେସେସରିଲି ଆମ ହାତକୁ, ଆଖି, ମୁହଁକୁ ଛୁଇଁବାନି ବୋଲିକି ଆମେ ଅଲରେଡ଼ି ଏଇ ହ୍ୟାଣ୍ଡ ୱାସିଂ ଆଉ ସୋସିଆଲ ଡିଷ୍ଟାନ୍ସିଂର ଆୱେରନେସ୍ ସବୁଆଡ଼େ ଆମେ ସ୍ପ୍ରେଡ୍ କରୁଛୁ। ୟା ସହିତ ମାସ୍ ଆୱେରନେସ୍ କରାଯାଉଛି କି ଲୋକ କେମିତି ବାହାରେ ଅନନେସେସରିଲି, କେଉଁ ବି ନେସେସରି ଯଦି କାମ ନାହିଁ ତାହେଲେ ଲୋକ ଘରଠୁ ବାହାରନ୍ତୁନି, ଅନନେସେସରିଲି ଇକଟ୍ଠା ହୁଅନ୍ତୁନି। ୟା ଛଡ଼ା ଆମେ ପ୍ରିପେୟାରନେସ୍ରେ ଆମେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଇସୋଲେସନ୍ ୱାର୍ଡ, CHCs, PHCsରୁ ବି ଆମେ ପ୍ରିପାରେସନ୍ କରୁଛୁ। ଗ୍ରାମ ପଞ୍ଚାୟତ ଲେଭେଲରେ ବି ରିକ୍ୱାରମେଣ୍ଟ ଯଦି ପଡ଼େ ତାହେଲେ ଯଦି ଆଇସୋଲେସନ୍ ରୁମ୍ସର, କ୍ୱାରେଣ୍ଟାଇନ୍ ରୁମ୍ସର, ସେଟା ବି ଆମେ ଏଭ୍ରି ଗ୍ରାମ ପଞ୍ଚାୟତରେ ଆଇଡେଣ୍ଟିଫାଇ ଏବେ କରୁଛୁ। ୟା ସହିତ ଆମେ ଅପିଲ କରିଛୁ କି ଯେତେ ବି ଆମର ଏଠି ମନ୍ଦିର ଅଛି, ଠାକୁରଙ୍କ ନୀତି ନିୟମ ଯାହା ହେଉଛି ସେଟା କଣ୍ଟିନ୍ୟୁ କରିବ, କିନ୍ତୁ ଦୁଆର ଯେମିତି ବନ୍ଦ ରହିବ, ତାହେଲେ ଲୋକ ସେଠି ମନ୍ଦିରକୁ ବି ନ ଆସନ୍ତୁ। ମଲ୍, ଜିମ୍, ପାର୍କସ୍ ଏସବୁ ଆମେ ନିର୍ଦ୍ଦେଶ ଦେଇକି ଆମେ ବନ୍ଦ କରିଛୁ। ହେଲେ ମୁଁ ଜଣାଇବା ପାଇଁ ଚାହିଁବି ସମସ୍ତଙ୍କୁ କି ଆମର ଯେତେ ବି ଦୋକାନ ବଜାର ଅଛି, ଯେଉଁଟା କିରାନା ଦୋକାନ ହଉ, ପରିବା ମାର୍କେଟ ହଉ, ମାଛ ମାର୍କେଟ ହଉ, ମାଂସ ମାର୍କେଟ ହଉ, ମେଡ଼ିସିନ ଦୋକାନ ହଉ, ଏଇ ସବୁ ମାର୍କେଟ ଖୋଲା ରହିବ, ଏଇଟା ବନ୍ଦ ହେବନି। ସେଥିପାଇଁ ଲୋକମାନେ ପ୍ୟାନିକ୍ ହୁଅନ୍ତୁନି। ଏଇଟା ତ ହୋର୍ଡ଼ିଂ କରିବାର କେଉଁ ବି ଜିନିଷର କିଛି ଆବଶ୍ୟକତା ନାହିଁ। ଏବେ ଆପଣମାନେ ଜାଣନ୍ତି କି ସ୍କୁଲସ୍, କଲେଜେସ୍ ସବୁ ଜିନିଷ ବନ୍ଦ ହେଇଛି, କିନ୍ତୁ ସେଥିପାଇଁ ପିଲାମାନଙ୍କୁ ଛୁଟି କରାହେଇଛି କି ସେମିତି ସେମାନେ କେମିତି ଘର ଭିତରେ ରୁହନ୍ତୁ। ୟା ନୁହେଁ କି ସେମାନେ ଛୁଟି ହେଇଛି ଯେ ବାହାରକୁ ବୁଲିବାକୁ ଯାଆନ୍ତୁ କି ସନ୍ଧ୍ୟାବେଳେ ବେଶୀ ଖେଳିବାକୁ, ଫୁଟବଲ, କ୍ରିକେଟ ଏସବୁ ଖେଳ ପିଲାମାନେ କରୁଛନ୍ତି। ଆମେ ୟାକୁ ଆଭଏଡ଼ କରିବା। ଛକରେ, ମାର୍କେଟରେ ଅନନେସେସରି ଠିଆ ହେଇକି ଗପିବାର, ମିଶିବାର ଏସବୁ ଜିନିଷ ଆମେ ଆଭଏଡ଼ କରିବା। କେଉଁ ବି ଜାଗାରେ ଯଦି ବି ଆମେ କେଉଁ ଗଭର୍ଣ୍ଣମେଣ୍ଟ ଅଫିସକୁ ଯାଉଛୁ, ବାହାରକୁ ଯାଉଛୁ, ଯେତେବେଳେ ଆମ ନେସେସରି କାମ ରହୁଛି, ଆମେ ଆଟଲିଷ୍ଟ 1 ମିଟର ଡିଷ୍ଟାନ୍ସ ଆପସରେ ମେଣ୍ଟେନ୍ କରିବା। ଏଇଟା ହେଉଛି ବହୁତ କ୍ରୁସିଆଲ। ଆସନ୍ତା 3 ୱିକ୍ସରେ ସିଚୁଏସନ୍ ଡିଟୋରିଏଟ୍ କରିପାରେ, ସେଥିପାଇଁ ଆମେ ବହୁତ ସଚେତନ ହେବା। ମୁଁ ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ଆଉ it is very important କି ଯଦି ଆମେ ଏଇ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବା, ତାହେଲେ ଆମେ ଟିକେ ହଦ ତକ୍ ଏଇ ଫାଇଟ୍ରେ ସକ୍ସେସଫୁଲ୍ ହେଇପାରିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ମ୍ୟାଡ଼ାମ, ଦିଆଯାଉଛି।
ଏବେ ଆପଣମାନେ ଜାଣନ୍ତି କି ଏସେନ୍ସିଆଲ କମୋଡିଟି ଆକ୍ଟ ଅଣ୍ଡରରେ ହ୍ୟାଣ୍ଡ ସାନିଟାଇଜର୍ସ ଆଉ ମାସ୍କ ମଧ୍ୟକୁ ରଖାଯାଇଛି। ହେଲେ ଯେ ଏଠି ଆମର ଡ୍ରଗ୍ ଇନ୍ସପେକ୍ଟର୍ସ ବି ଯାଇକି ସବୁଆଡ଼େ ଚେକ୍ କରିଛନ୍ତି, ନୟାଗଡ଼ ମାର୍କେଟରେ ଏବେ ମିଳୁନି ହ୍ୟାଣ୍ଡ ସାନିଟାଇଜର୍ସ, କିନ୍ତୁ ସେଟା ପାଇଁ ଏବେ ବ୍ୟସ୍ତ ହେବା ଦରକାର ନାହିଁ। ଆମକୁ ଦେଖିବାର ଅଛି, ଯଦି ଆମେ ସାବୁନରେ 20 ମିନିଟ୍ସ ଆମେ ହାତକୁ ୱାଶ୍ କରୁଛୁ, ତାହେଲେ ଏଇ ଭାଇରସ୍ ଆମ ହାତରୁ ବାହାରି ଯାଉଛି। ତ ଆମେ ଚେଷ୍ଟା କରିବା କି ଆମର ଯେତେ ହ୍ୟାଣ୍ଡ ୱାସିଂ ଆମେ ପ୍ରାକ୍ଟିସ୍ କରିପାରିବା, ଅନନେସେସରି ଜାଗାକୁ ଛୁଇଁବାନି ଆଉ ଆମେ ନିଜ ଆଖି, ମୁହଁ, କାନକୁ ହାତ ଦେବାନି। ଆଉ ମାସ୍କ ଯେହେତୁ ଆଭେଲେବଲ୍ ହେଉନି, ସୋ it is important କି ଯେଉଁ ଯଦି ଇନଫେକ୍ଟ ଯାହାକୁ ଥଣ୍ଡା, ଜ୍ୱର, କାଶ ହେଉଛି, ସିଏ ନିଶ୍ଚୟ ରୁମାଲରେ କାଶନ୍ତୁ ନା ଫ୍ଲେକ୍ସଡ ଏଲ୍ବୋରେ କାଶନ୍ତୁ। ଆଉ ଯଦି ଆମେ ରୁମାଲକୁ ୟୁଜ୍ କରୁছি ଆଜ୍ ଅ ମାସ୍କ, ତାହେଲେ ସେ ରୁମାଲକୁ ସବୁବେଳେ ଆମେ ବାରମ୍ବାର ତାକୁ ଏଭ୍ରିଡେ ତାକୁ ୱାଶ୍ କରୁ। କିନ୍ତୁ ମୁଁ କହିବି କି ଅନନେସେସରିଲି ଆମେ ବାହାରିବା ହିଁ ନାହିଁ, ଯଦି ଆମେ ଏଫେକ୍ଟ ହେବାର ବହୁତ କମ୍ ସମ୍ଭାବନା ରହିବ। ତ ଆସନ୍ତା 3 ୱିକ୍ସ ପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି କି ଘର ଭିତରେ ରୁହନ୍ତୁ, ଅନନେସେସରି ବାହାରକୁ ଆସିକି ଭିଡ଼ରେ ବିଲକୁଲ ହିଁ ବାହାରନ୍ତୁ।
ପୋଲିସ।